ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Simply Prachi's Life. ତ ସାଙ୍ଗମାନେ, ଆଜି ଗୋଟେ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ମୋ ଭ୍ଲଗ୍ ଦେଖିକି ଆପଣମାନେ ଜାଣିପାରୁଥିବେ, କାହିଁକି ନା ଆମେ ଆଜି ଯାଉଛୁ ଆକ୍ଚୁଆଲି ହଜବେଣ୍ଡଙ୍କ ଅଫିସରେ ଫାଉଣ୍ଡେସନ୍ ଡେ। ତ ବର୍ଷକରେ ଥରେ ତାଙ୍କ ଅଫିସରେ ଆକ୍ଚୁଆଲି ଫ୍ୟାମିଲିମାନଙ୍କୁ ଆଲାଉ ଥାଏ। ତ ଆମେ ଏବେ ସବୁ ରେଡ଼ି ରୁଡ଼ା ହେଇକି ଯାଉଛୁ ହଜବେଣ୍ଡଙ୍କ ଅଫିସକୁ। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି କାହିଁକିନା ତାଙ୍କ ଅଫିସ୍ ଅଛି, ମୁଁ ଫାର୍ଷ୍ଟ ଟାଇମ୍ ଦେଖିବି କେମିତି କ'ଣ ତାଙ୍କର ଅଫିସ୍ ଅଛି। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଆମେ ସମସ୍ତେ ରେଡ଼ି ହେଇଗଲୁଣୁ, ଏବେ ଜଷ୍ଟ ବାହାରିଥିଲୁ, ତ ମୁଁ ଆପଣମାନଙ୍କ ପାଇଁ ଟିକେ ସୁଟ୍ କରିଦେଲି। ମୁଁ ଆଜି ଏମିତି ଡ୍ରେସ୍ଟା ପିନ୍ଧିଛି, ଏମିତି ଆଉଟଫିଟ୍ ମୋର ଅଛି। ତ ଚାଲନ୍ତୁ ଯିବା ଆଜି ହଜବେଣ୍ଡଙ୍କ ଅଫିସ୍। ମୋର ଦିନ ଆଜି କେମିତି କ'ଣ ଗଲା, ସେଠି ଆମେ କ'ଣ କ'ଣ କଲୁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ। Bye bye. Friends, ଆମେ ଏବେ ଆସିକି ହଜବେଣ୍ଡଙ୍କ ଅଫିସ୍ ପାଖରେ ଏଠି ପହଞ୍ଚିଗଲୁ। ତାଙ୍କର ଏଠି ସବୁ ଚେକ୍ ଫେକ୍ ହେଉଛି, ତାଙ୍କ ID proof ଏଇଟା ଚେକ୍ ହେଇକି ଆମେ ଏବେ ଭିତରକୁ ଯିବୁ ଚେକ୍ କରିକି।
ଆମ ଭିତରେ
ନା, ଆମେ ଆସି ପହଞ୍ଚିଗଲୁ ସାଙ୍ଗମାନେ, ଏବେ ଚାଲି ଚାଲି ଯାଉଛୁ ଭିତରକୁ। ତ ବିଜୁଙ୍କ ଅଫିସ୍ ଦେଖିବା ତୋତେ କେମିତି ଲାଗୁଛି?
ହଁ, ବଢ଼ିଆ ଆଉ ବଡ଼ଟା ପୁରା।
ଚାଲନ୍ତୁ ଯିବା, ଦେଖିବା ଅଫିସ୍ ଭିତର। ଏବେ ଏଇଠି ହଜବେଣ୍ଡ ଆମକୁ ସବୁ ଦେଖାଉଛନ୍ତି ତାଙ୍କ ମର୍ଣ୍ଣିଂ ମିଟିଂ କେଉଁଠି ହୁଏ ଆଉ ତାଙ୍କ ସିଟ୍ ସବୁ କେଉଁଠି, ଏମାନେ ସବୁ ଏଠି ବସିକି କେମିତି କ'ଣ ସବୁ କାମ କରନ୍ତି, ସେସବୁ ଦେଖାଉଛନ୍ତି। ଦେଖନ୍ତୁ, ଏଇସବୁ ଏଇଠି ନା ଏଇଠି ସବୁ ଟ୍ରାକ୍ଟର ତିଆରି କରାଯାଏ। ହଜବେଣ୍ଡ ସବୁ କହୁଥିଲେ ଏସବୁ କେମିତି କ'ଣ ବନାଯାଏ। ପିହୁ ପଳେଇ ଆସିଛି ତା ପାପାଙ୍କ ସିଟ୍କୁ, ଆସିକି ଏଇଠି କେମିତି ମସ୍ତି କରୁଛି। ଫଟୋ ଦୁଇ ଚାରିଟା ଖିଚିଦେଲି ତାର, ଦେଖନ୍ତୁ ଆପଣମାନେ। ଇଏ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଟ୍ରାକ୍ଟର ଏସି କ୍ୟାବିନ୍। କି ଯୁଗ ଆସିଲା, ଟ୍ରାକ୍ଟରରେ ବି ଏସି ଲାଗିଲାଣି। କ'ଣ କରିବା, ଏସି ବିନା ଲୋକ ଆଉ କେଉଁଠି ବି ବଞ୍ଚି ପାରିବେନି। ସାଙ୍ଗମାନେ, ଭିତରେ ବୁଲି ବୁଲି ଅବସ୍ଥା ପୁରା ଖରାପ ହେଇଗଲାଣି।
ଘରକୁ ଯିବାକୁ ଇଚ୍ଛା ହେଲାଣି ଆଉ।
ଘରକୁ ଯିବାକୁ ଇଚ୍ଛା ହେଲାଣି। ଗୋଡ଼ ଫୋଡ଼ ପୁରା ପେନ୍ କଲାଣି ଭିତରେ ଚାଲି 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 ଚାଲି। ଦେଖନ୍ତୁ, ଏଠୁ ପିହୁକୁ ତା ପାପା ଟିକେ ଗାଡ଼ିରେ ବସିକି ବୁଲଉଛନ୍ତି। ସେ କେମିତି ବସିଛି, ପୁରା ଚୁପଚାପ ସାଇଲେଣ୍ଟ ହେଇକି ପୁରା ବସିଛି। ସେଠୁ ଆମେ ପଳେଇ ଆସିଲୁ ସାଙ୍ଗମାନେ। ତାପରେ ଏଠି ଏବେ ତାଙ୍କର ଏଇଠି ଫଙ୍କସନ୍ସ ହେଉଥିଲା, ସବୁ ପିଲାମାନେ ସବୁ ଡ୍ୟାନ୍ସ ଫ୍ୟାନ୍ସ ବି କରୁଥିଲେ। ତାପରେ ଯେଉଁମାନଙ୍କୁ ସବୁ ଆୱାର୍ଡ଼ ଦିଆଯାଉଥିଲା, ତାଙ୍କୁ ବି ସବୁ ସେମାନଙ୍କୁ ସବୁ ଆୱାର୍ଡ଼ ବି ମିଳୁଥିଲା। ତ ହଜବେଣ୍ଡକୁ ବି ମିଳିଛି, ତ ମୁଁ ଆଗକୁ ଦେଖେଇବି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ତାଙ୍କ ଅଫିସ୍ ତରଫରୁ ଆମକୁ ଟିଫିନ୍ ମିଳିଥିଲା। ଦୁଇଟା ସିଙ୍ଗଡ଼ା ଥିଲା, ଆଉ ଗୋଟେ ବାଦାମ ସେକ୍ ଥିଲା, ଆଉ ଗୋଟେ ପାଣି ବଟଲ୍ ଥିଲା। ଠକି ଦେଇଥିଲେ, ଆଉ କ'ଣ କରିବା। ଏଇ ମିଠାଟା ବି ସାଙ୍ଗମାନେ ଦିଆହେଇଥିଲା, ତାଙ୍କ ଅଫିସ୍ ତରଫରୁ ଆମକୁ ମିଳିଥିଲା। ତ ମୁଁ ଏଇଟା ସେଠି ଦେଖିବାକୁ ଭୁଲି ଯାଇଥିଲି, ଏବେ ଘରକୁ ଆସି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆମେ ନଥିଲୁ, ଯାଇଥିଲୁ ଅଫିସ୍ ବୁଲିବାକୁ। ତ ତା ଭିତରେ ଗୋଟେ ଆମାଜନରୁ ଗୋଟେ ପାର୍ସଲ୍ ଆସିଥିଲା, ସେ ତଳେ ଜଷ୍ଟ ଥୋଇ ଦେଇ ପଳେଇଥିଲେ। ଆମେ ଆସିଲା ବେଳକୁ ଦେଖିଲୁ ଏତେ ବଡ଼ ପାର୍ସଲରେ। ଭାବନ୍ତୁ ଆପଣ, ଗେସ୍ କରନ୍ତୁ ଆ ଭିତରେ କ'ଣ ଥିବ।
ଦେଖନ୍ତୁ, ଦେଖିଲେ ତ ପାର୍ସଲରେ କ'ଣ ଥିଲା, ଏତେ ବଡ଼ ପାର୍ସଲ ଆସିଥିଲା। ତ ଏଇଟା ହେଉଛି ପିଉ ପାଇଁ ଗୋଟେ ୱାକର୍ ଆଣିଥିଲୁ। ଆକ୍ଚୁଆଲି ସେ ଏବେ ଜଷ୍ଟ ଜିନିଷପତ୍ର ଧରିକି ଟିକେ ଠିଆ ଠିଆ ହେବା ଶିଖୁଛି, ତ ସେଇଥିପାଇଁ ହଜବେଣ୍ଡ କହିଲେ ତା ପାଇଁ ଗୋଟେ ୱାକର୍ ନେଇକି ଆସିବା। ଆଉ ଏମିତିରେ ବି କାମ ଫାମ କଲାବେଳେ ଏକୁଟିଆ ଯେତେବେଳେ କାମ କରିବା, ତାକୁ ତା ଭିତରେ ଟିକେ ପୂରେଇ ଦେଲେ, ସେଠି ୱାକର୍ରେ ପୂରେଇ ଦେଲେ ଟିକେ ସେଫ୍ କାମ କରିହେବ। ତ ସେଇଥିପାଇଁ ୱାକର୍ଟା ନେଇକି ଆସିଥିଲୁ। ଆଉ ଏଇଟା ନେଇକି ଆସିଥିଲୁ ଯେ ଏଇଟା ସବୁ ଏମିତି କିଛି ଫିକ୍ସ ହେଇନଥିଲା, ଏମିତି ସବୁ ଅଲଗା ଅଲଗା ଆସିଥିଲା, ତାକୁ ସବୁ ଫିକ୍ସ କରିବାକୁ ପଡ଼ିବ। ତ ଅଫିସରୁ ଆସିଲା ପରେ ତ କିଛି ଖାଇବାକୁ ତ ସେଠି ନଥିଲା, ତ ଆମେ ଲଞ୍ଚ ନଥିଲା, ତ ଘରେ ଆସିକି ଆମେ ଏବେ ଏଠି ଭାତ ପଖାଳ କରିକି ଆଜି ଯାଇଥିଲୁ। ତ ସେଇଟା ଆଳୁ ଭର୍ତ୍ତା, ମିକ୍ସଚର୍ ପକେଇକି, ପିଆଜ ଫିଆଜ ପକେଇକି ଟିକେ ଚକଡ଼ି ଦେଇଥିଲି। ଆଉ ଏଠି ଟମାଟୋ ଫମାଟୋ ଟିକେ ପୋଡ଼ି ଦେଇକି ତାକୁ ଟିକେ ଚକଡ଼ି ଦେଇଥିଲି, ଆଉ ବଢ଼ି ଚୁରା ବି ଥିଲା। ତ ପଖାଳ ଭାତ ସହିତ ଏଇଗୁଡ଼ା ସବୁ ଟିକେ ଖାଇଦେଲୁ, ଟିକେ ଭଲ ବି ଲାଗିଲା। ଦହି ଫହି ପକେଇକି ଟିକେ ଖାଇଦେଲୁ, ଆଉ ସେଇଟା ଟିକେ ଭଲ ଲାଗିଲା। ଭୋକ କରୁଥିଲା ବି, ବହୁତ ଲେଟ୍ ବି ହେଇଯାଇଥିଲା, 2ଟା 2:30 ବାଜିଯାଇଥିଲା। ତ ଆମେ ଏବେ ଏଠି ସବୁ ତାକୁ ଖାଇଦେଉଛୁ।
ତୋର ତ ନିଦ ନାହିଁ।
ଏଇ ଜାଣି ଇଏ କେରେ ଇଏ କେରେ ମୁଁ କଣ?
କ'ଣ ହଉଛୁ ଲୋ ତୁ ଧନ? ତୋରି ପାଇଁ ଆସିଛି ସେଟା ସବୁ।
କହୁଛୁ ପଶିବା ଭିତରେ।
ଧନ, ଗଳି ପଡ଼ିବୁ ଏଠି।
ରବର ଟାଇପର ଦେଇଛି ଭିତରେ, ଗ୍ରିପ୍ ବନେଇବା ଏଇଟା ନା।
ସେଟା କ'ଣ କୁନୁ ବାବା? କୁନୁ ବାବା, ସେଟା କ'ଣ ବାବା? ଗୁଲୁ।
ତ କ୍ୟାକ୍ଟସ୍ ବି ସେଠି ଧନ ଉ ହେଉଛି ଦେଖ। ବ୍ଲଗ୍ଟି ଭଲ ଲାଗିଥିବ ଆଉ ଆମର ଛୋଟ ପରିବାର ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.